ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଜାଗର ପାଇଁ ବାବା ଚମ୍ପେଶ୍ୱରଙ୍କ ପୀଠକୁ ଯାଇଥିଲୁ ଦର୍ଶନ କରିବାକୁ। ତ ବର୍ତ୍ତମାନ ଆମେ ବଣ ଭିତରେ ଚାଲିଛୁ ଠାକୁରଙ୍କ ଦର୍ଶନ ଲାଗି। ପହଞ୍ଚି ସାରିଛୁ ବାବାଙ୍କର ପୀଠରେ। ତ ଚାଲନ୍ତୁ, ଆଗକୁ କ'ଣ ହେଲା କ'ଣ ନାହିଁ ଦେଖିବା।
Ice cream, ice cream, ice cream, ice cream.
Ajay Sahu, ଟିକେ ଇଆଡ଼େ। ଏଠି ଆମର ଠାକୁର ଅଛନ୍ତି, ଚମ୍ପେଶ୍ୱର ମହାଦେବଙ୍କ ପୂଜା ଚାଲିଛି ବର୍ତ୍ତମାନ। ସୁନୁ, କେଇଠି? ସୁନୁ, କେଇଠିକି ଆଇଛୁ କହିଦେ ଟିକେ। ସୁନୁ, କେଇଠି ଯାଉଛୁ? ଠାକୁର ଦେଖିଦେ ନା। ତ ଦେଖ, ଆମେ ବର୍ତ୍ତମାନ ଚାଲିଛୁ ଆମର ନାଗ ନାଗୁଣୀ ଯୋଉ ଭିତରେ ଅଛନ୍ତି, ଦେଖିବାକୁ ଯାଉଛେ ଟିକେ। ଦେଖ, ଆମେ ପୁରା ଚାଲିଛୁ ରାସ୍ତା ପୁରା ବଣ ଭିତରେ। ତ ଗଲା ବାଟରେ ଆମେ ଦେଖିଲୁ ଏଠି କି ପଥରରେ ଏଠି ଆମର ଜଣେ ଋଷିଙ୍କ ଫଟୋ ରଖି ପୂଜା କରାଯାଉଛି। ଆହୁରି ଆଗକୁ ଆମକୁ ଯିବାକୁ ହେବ ନା? ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଖାପାଖି ପହଞ୍ଚି ସାରିଛୁ। ତ ଆଉ ଅଳ୍ପ ବାଟ ରହିଲା ପହଞ୍ଚିବାକୁ। ଲୋକମାନେ ଫେରୁଛନ୍ତି ଦେଖିକି, ଆମେ ଯାଉଛୁ। ବର୍ତ୍ତମାନ ପୁରା ପହଞ୍ଚି ସାରିଛୁ ଆମେ।
ହଁ, ଉଠେଇଦେବା, କାମ ସାରିଦେବା।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ପୁରା ପହଞ୍ଚି ସାରିଛୁ। ଅଛି ଏଇଠି ଯେଉଁ ଆମ ଠାକୁର ଦେଖି ଅଛି, ଏଇଟା ଆମର ଠାକୁର ଅଛନ୍ତି ଏଇଠି। ଏଠି ପୁରା ପାହାଡ଼ ଭିତରେ ଏଇଟା ରହିଛି ଆମର ନାଗ ନାଗୁଣୀ ଦେବତା ଏଠି ଅଛନ୍ତି।
ଚପଲ କାଢ଼ିଦେବା, ଏଇଠିକି ଆସ ଏଇ। ଚପଲ କାଢ଼ିକି ଯିବାକୁ ପଡ଼ିବ ନା।
ମନ୍ଦିରଟି ଜଙ୍ଗଲ ଭିତରେ ଅଛି, କିନ୍ତୁ ଏଠାକାର ଦୃଶ୍ୟ ଏତେ ଯେ ମନୋରମା କହିଲେ ନ ସରେ। ତ ତଥାପି ବହୁତ ଲୋକଙ୍କର ସମାଗମ ଏଠାରେ ହେଉଛି। ତ ଆମେ ମଧ୍ୟ ଆସିଥିଲୁ ଠାକୁରଙ୍କ ପାଖକୁ, ଠାକୁରଙ୍କ ଦର୍ଶନ କଲୁ। କମିଟି ମେମ୍ବରଙ୍କ ମାନଙ୍କ ଦ୍ୱାରା ଏଠାରେ ଗୋଟେ ସୁନ୍ଦର ଭଜନ ପ୍ରୋଗ୍ରାମର ଆୟୋଜନ ମଧ୍ୟ କରାଗଲା, ତାହା ମଧ୍ୟ ଏଠାରେ କଣ୍ଟିନ୍ୟୁ ଚାଲି ରହୁଛି।
ସ୍ନେହରେ ମାଗିକି ଖାଏ, ଭଗତିରେ ଦେଲେ ତାକୁ ରାନ୍ଧିକି ଜାଣିଛେ ଖୁଦା।
ଏଠି ସୋନୁ ଆମର କାନ୍ଦିଲା, ତା ପାଇଁ ଗୋଟେ ଖେଳଣା କିଣାଯାଉଛି। ସେ କହୁଛି ମୁଁ ଡ୍ରୋଜର ନେମି। ତାର ଗୋଟେ ଅଟୋ କିଣାଗଲା। ତା ମନ ମଧ୍ୟ ଦୁଃଖ ଅଟୋ କିଣିକି।